ଜଙ୍ଗଲ ସୃଷ୍ଟି କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାର ବିଭିନ୍ନ ଜଙ୍ଗଲରେ କାଜୁ ଗଛ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। କିନ୍ତୁ ଏଠାରେ ଖଣି ମାଫିଆମାନେ ଦିନ ରାତି ଏକ କରି ଯେଉଁଭଳି ଭାବରେ ଜଙ୍ଗଲକୁ ନଷ୍ଟ କରି ମୋରମ ଚାଲାଣ କରୁଛନ୍ତି, ଏସବୁ ଜାଣି ସତ୍ତ୍ୱେ ମଧ୍ୟ ଖଣି ବିଭାଗ ସମ୍ପୂର୍ଣ୍ଣ ଚୁପ୍ ହୋଇ ବସିଛି, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି।
ବଢି ଚାଲିଛି ପଥର ମାଫିଆଙ୍କ ଦୌରାତ୍ମ୍ୟ। ଦିନ ଦ୍ବିପ୍ରହରେ ଲୁଟି ଚାଲିଛନ୍ତି ପାହାଡ଼। ବିଭିନ୍ନ ଅଞ୍ଚଳକୁ ବେଆଇନ ଭାବେ କରୁଛନ୍ତି ଚାଲାଣ। ଗଞ୍ଜାମ ଜିଲ୍ଲାର ଗାଁରୁ ସହର ପର୍ଯ୍ୟନ୍ତ ପଥର ମାଫିଆମାନେ ଯେଉଁଠି ଚାହିଁବେ ସେଠାରେ ପଥର ଲୁଟ୍ କରୁଥିବା ଦେଖିବାକୁ ମିଳିଛି। ଜିଲ୍ଲାର ଅଧିକାଂଶ ପାହାଡ଼ ଏବେ ପଥର ମାଫିଆମାନଙ୍କ ଯୋଗୁଁ ଲଣ୍ଡା ହୋଇଗଲାଣି। ଯେଉଁ ଯେଉଁ ସ୍ଥାନରେ କ୍ରସର ୟୁନିଟ୍ ଅଛି, ସେ ନିକଟରେ ଥିବା ପାହାଡ଼ରୁ ବେଆଇନ ଭାବେ ପଥର ମାଫିଆମାନେ ପାହାଡ଼ ଫୁଟାଇ ପଥର ଲୁଟ୍ କରି କ୍ରସରମାନଙ୍କୁ ଯୋଗାଉଥିବା ନଜିର ରହିଛି। ଏହାର ସୁଯୋଗ ନେଇ ପଥର ମାଫିଆମାନେ ବିଭିନ୍ନ ବିସ୍ଫୋରକ ସାମଗ୍ରୀ ବ୍ୟବହାର କରି ପାହାଡ଼ ଫୁଟାଇ ପଥର ଲୁଟୁଛନ୍ତି। ଖଣି ବିଭାଗ ଅଧିକାରୀମାନେ ବଟି ନେଇ ଏଭଳି ବେଆଇନ ଲୁଟ୍କୁ ଅନୁମତି ଦେଇଥିବା ଅଭିଯୋଗ ହୋଇଛି। ପାହାଡ଼ ଫୁଟାଇବା, ପଥର ନେବା ଦ୍ୱାରା ନିକଟରେ ଥିବା ଜନବସତି, ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଉଥିବା ଅଭିଯୋଗ ହୋଇଆସୁଛି।
ଏଠି ବିନା ଲିଜ୍ରେ ପଥର ମାଫିଆ ମାନେ ପଥର ଲୁଟୁଛନ୍ତି, କିନ୍ତୁ ପ୍ରଶାସନ ଏଥିପାଇଁ କର୍ଣ୍ଣପାତ କରୁନାହାନ୍ତି। ଆମେ ସ୍ଥାନୀୟ ତହସିଲଦାରକୁ ଜଣାଇଲା ପରେ ମଧ୍ୟ ସେ ଏଥିପାଇଁ ଆସୁନାହାନ୍ତି କି କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି।
ପଖାର ସବୁ ଖୋଳିକିରି ଏ ଯେଉଁ ମାଟିକୁ, ରଙ୍ଗ ମାଟିକୁ, ମୋରମ ମାଟିକୁ ବାହାରକୁ ଚାଲାଣ କରୁଛନ୍ତି ମାଫିଆମାନେ। ଖାଲି ସେୟା ନାହିଁ, ବ୍ରହ୍ମପୁରର ଯେଉଁ ବନ୍ଧ ଅଛି, ସେ ବନ୍ଧ ଯାକ ଖୋଳିଲା ପରେ ରାତାରାତି ମାଟିକୁ ଚାଲାଣ କରୁଛନ୍ତି ଏବଂ ତାପରେ ତାକୁ ବିକୁଛନ୍ତି।
ସରକାର ଏହା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ଜଣାନ୍ତୁ ଯେ କେଉଁଠୁ କେତେ ପଥର ବା ଖଣିଜ ଦ୍ରବ୍ୟ ଖନନ କରାଯିବ ଏବଂ କିଏ କେତେ ଖଣିଜ ପଦାର୍ଥ ଖନନ କରିବା ପାଇଁ ଲାଇସେନ୍ସ ବା ପଟ୍ଟାଦାର ପ୍ରାପ୍ତ ହୋଇଛନ୍ତି, ସେ କଥା ସାଧାରଣରେ ଜଣାଇବା ଦରକାର।
ଦିନ ହେଉ କି ରାତି, ପଥର ଅବାଧରେ ଫୁଟାଇଲେ ମଧ୍ୟ ମାଫିଆମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଜିଲ୍ଲାରେ ବିଭାଗୀୟ ମନ୍ତ୍ରୀ ଥାଇ ବି ଏଭଳି ଖଣିଜ ଦ୍ରବ୍ୟ ଲୁଟ୍ ହୋଇଚାଲିଛି। ଜିଲ୍ଲାରେ ଛତୁ ଫୁଟିବା ଭଳି କ୍ରସର ୟୁନିଟ୍ ଖୋଲାଯାଇଛି, ଯାହାକି ସରକାରୀ ନିୟମର ଖୁଲମଖୋଲା ଉଲ୍ଲଂଘନ। ଆଗରୁ ପୋଲିସ ହେଉ କି ତହସିଲ ଚଢ଼ାଉ କରୁଥିଲେ, କିନ୍ତୁ ବର୍ତ୍ତମାନ ଖଣି ବିଭାଗ ହସ୍ତାନ୍ତର ହେବା ଦିନଠାରୁ ପଥର ମାଫିଆମାନେ ଆଉ କାହାରିକୁ ଭୟ କରୁନାହାନ୍ତି। ଅନ୍ୟ ପକ୍ଷରେ ଜିଲ୍ଲାରେ କେତୋଟି କ୍ରସର ୟୁନିଟ୍ ଅଛି, ଏହାର ହିସାବ କାହା ପାଖରେ ନାହିଁ। ଆଉ କିଛି ଦିନ ପରେ ଜିଲ୍ଲାରେ ଥିବା ଅନେକ ପାହାଡ଼ ବିଲୁପ୍ତ ହୋଇଯିବ ବୋଲି ପରିବେଶ ପ୍ରେମୀମାନେ ମତ ପ୍ରକାଶ କଲେଣି।
ତାପରେ କାହାର କର୍ତ୍ତୃପକ୍ଷ ତାର ଦୃଷ୍ଟି ନ ଦେବା ଫଳରେ, ଖଣି ବିଭାଗର ଅଫିସରମାନେ ଥାଇକି ସେ ଦୃଷ୍ଟି ଦେଉନାହାନ୍ତି, ମାଫିଆମାନଙ୍କ ଦିନକୁ ଦିନ ତାଙ୍କୁ ଯେଉଁ ପ୍ରୋତ୍ସାହନ କରାଯାଉଛି, ଯାହାରି ଫଳରେ ଆଗାମୀ ଦିନରେ ଭୟଙ୍କର ପରିବେଶ ସୃଷ୍ଟି ହେବ।
ତମେ କେତେ ଦେବ, କ'ଣ କି ଦେବ, ରୟାଲ୍ଟି ମଧ୍ୟ ଭଲ କରି ଫିକ୍ସ କରିନ। ତ ମାମୁଲି ରୟାଲ୍ଟି ଦେଇକରି ଠକୁଛନ୍ତି ଏବଂ ଯେଉଁମାନେ ବି ନେଇଛନ୍ତି, ଲିଜ୍ ନେଇଛନ୍ତି, ସେ ଲିଜ୍ ଯେତିକି ନେଇଛନ୍ତି ତାର 100 ଗୁଣ ଚାଲାଣ କରୁଛନ୍ତି। ତାକୁ କିଏ ଜଗୁଛି?
ଏଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଏଇ ଖଣି ମାଫିଆମାନଙ୍କର ସାହସ ବଢ଼ୁଛି କେମିତି, କିଏ ଏମାନଙ୍କୁ ପ୍ରୋତ୍ସାହନ ଦେଉଛି ଆଉ କାହା ଇଙ୍ଗିତରେ ଏସବୁ ଖଣି ଲୁଟ୍ ଚାଲିଛି, ତାହାର ତଦନ୍ତ ହେବା ଆବଶ୍ୟକ ହୋଇପଡ଼ିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଶାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।